ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି ଯେଉଁ ଆପଣଙ୍କର ପ୍ରେଗନେନ୍ସି ସମୟରେ ଯେଉଁ ଡିସଚାର୍ଜ ହୁଏ, ଯେଉଁ ବାହାରେ ହ୍ୱାଇଟ୍ କଲର୍ର ଡିସଚାର୍ଜ ହୁଏ, ଅଣ୍ଡା ଭଳିଆ, ଅଣ୍ଡାର ଯେଉଁ ଲାଳୁଆ ପାର୍ଟ ସେଇଭଳିଆ ଯେଉଁ ବାହାରେ, ତ ସେଇଟା ଦେଖିକି ଆପଣ ଜାଣିପାରିବେ କି ଆପଣଙ୍କର ଡେଲିଭରି ଗୋଟେ 2 ଦିନ ମଧ୍ୟରେ ହେବାକୁ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନୂଆ ଯଦି ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଏଇଟା ବିଲକୁଲ ଫ୍ରି। ତ ପ୍ରଥମେ କଥା ହେବା ଯେଉଁ ମ୍ୟୁକସ୍ ପ୍ଲଗ୍ ଯେଉଁ ଡିସଚାର୍ଜ ହୁଏ, ସେଇଟା କ'ଣ? ତ ପ୍ରେଗନେନ୍ସି ଜେନେରାଲି ଯେତେବେଳେ ପ୍ରେଗନେନ୍ସିର ଲାଷ୍ଟ ମନ୍ଥସ୍ ଆପଣଙ୍କର ଚାଲୁଥିବ, 9 ମାସ ଚାଲୁଥିବ, ସେତେବେଳେ କ'ଣ ହେଇଥାଏ? ଗୋଟେ ଡିସଚାର୍ଜ ହେଇଥାଏ। ଯେତେବେଳେ ଆପଣ ପରିସ୍ରା କରି ଯାଉଛନ୍ତି, ସେତେବେଳେ ଦେଖିବେ ଗୋଟିଏ ଏକଦମ ଲାଳୁଆ ଟାଇପ୍ର, ଅଣ୍ଡାର ଯେଉଁ ଲାଳୁଆ ଅଂଶ ଥାଏ, ହ୍ୱାଇଟ୍ ପାର୍ଟ ଥାଏ, ସେଇଭଳିଆ କିଛି ବାହାରିଥାଏ। ଆଉ ସେଇଟା ବିଲକୁଲ ନର୍ମାଲ, ଡରିବାର କିଛି ନାହିଁ, ହେଇଥାଏ। ଆଉ ସେଇଟା ତ ହ୍ୱାଇଟ୍ ଡିସଚାର୍ଜ ଯେଉଁ କୁହାଯାଏ, ସେଇଟା ତ ଜେନେରାଲି ପ୍ରେଗନେନ୍ସି ଥ୍ରୁ ଆଉଟ୍ ପ୍ରେଗନେନ୍ସି ଚାଲିଥାଏ, ପୁରା ଫାର୍ଷ୍ଟ ମାସରୁ ନେଇକି ଲାଷ୍ଟ ମାସ ପର୍ଯ୍ୟନ୍ତ। କିନ୍ତୁ ପ୍ରେଗନେନ୍ସିର 9 ମାସରେ କ'ଣ ହେଇଥାଏ? ଯେଉଁ ଲାଳୁଆ ଅଂଶ ବାହାରେ, ତା ସହ କିଛି ବ୍ଲଡ଼ ଟାଇପ୍ର ଡିସଚାର୍ଜ ହେଇଥାଏ। ଏଇଟା ବି ନର୍ମାଲ। ତ ଯଦି ଆପଣଙ୍କର ଏମିତି ଲାଳୁଆ ପାର୍ଟ ଭଳି କିଛି ଡିସଚାର୍ଜ ହେଉଛି 9 ମନ୍ଥସରେ, ତା ସହ କିଛି ବ୍ଲଡ଼ ଟାଇପ୍ର ଆସୁଛି, ୟା ପିଙ୍କ କଲର୍ର, ଗୋଲାପୀ କଲର୍ର କିଛି ବାହାରୁଛି, ଆଉ ୟା ବ୍ରାଉନ୍ ଟାଇପ୍ର କିଛି, ଚକୋଲେଟ୍ କଲର୍ର କିଛି, ହାଲକା ଚକୋଲେଟ୍ କଲର୍ର କିଛି ବାହାରୁଛି, ତାହେଲେ ଏଇଟା ବିଲକୁଲ ନର୍ମାଲ। ତା ମାନେ ହେଲା ଆପଣଙ୍କର ଯେଉଁ ସର୍ଭିକ୍ସ, ଗର୍ଭାଶୟର ମୁହଁଟା ଖୋଲି ଯାଇଛି ଆଉ ଛୁଆଟା ଏକଦମ ରେଡ଼ି ଅଛି ଡେଲିଭରି ପାଇଁ। ତ ଯେତେବେଳେ ଆପଣଙ୍କର ମ୍ୟୁକସ୍ ପ୍ଲଗ୍ଟା ବାହାରିବ, ଆଉ ଜାଣିବେ ଆପଣଙ୍କର ସର୍ଭିକ୍ସଟା ଏକଦମ ସେଇଟା ଓପନ୍ ହେଇସାରିଲାଣି। ତା ମାନେ ଆପଣଙ୍କର ଡେଲିଭରି ଆଉ ଗୋଟେ 2 ଦିନ ମଧ୍ୟରେ ହିଁ ହେଇଯିବ। ଆପଣଙ୍କର ଯେଉଁ ଲେବର ପେନ୍, ସେଇଟା ଗୋଟେ 2 ଦିନ ମଧ୍ୟରେ ହିଁ ଷ୍ଟାର୍ଟ ହେଇଯିବ। ଆଉ କିଛି କିଛି ମହିଳାଙ୍କର କ'ଣ ହୁଏ, ଗୋଟେ 2 ଦିନ ଭିତରେ ନ ହେଇକି ମେ ବି ଲାଗିପାରେ ଗୋଟେ ୱିକ୍ରୁ 2 ୱିକ୍ସ ମଧ୍ୟ ଲାଗିପାରେ। ତ ଏଇଟା ଡିଫର୍ କରେ ବଡି ଟୁ ବଡି। ତ ଯଦି ଆପଣଙ୍କର ମ୍ୟୁକସ୍ ପ୍ଲଗ୍ ଯେଉଁ ସିକ୍ରେଟ୍ ହେଉଛି, ତା ସହ ଯେଉଁ ଲାଳୁଆ ଅଂଶ ବ୍ଲଡ଼ ଭଳି ଟିକେ ଟିକେ ବାହାରୁଛି, ତା ସହ ଯଦି ଏବେ ମୁଁ ଯେଉଁ ସିମ୍ପଟମ୍ସ କହିବି ସେଇଟା ଯଦି ଆପଣଙ୍କର ଦେଖାଯାଉଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କର ଡେଲିଭରି ବହୁତ ପାଖରେ ଅଛି। ତ ଯଦି ଆପଣଙ୍କର ଲାଳୁଆ ଅଂଶ ବାହାରୁଛି, ସିକ୍ରେଟ୍ ହେଉଛି ମ୍ୟୁକସ୍ ପ୍ଲଗ୍, ତା ସହ ଯଦି ଆପଣଙ୍କର ପାଣି ବି ଟିକେ ଟିକେ ୱାଟର ବ୍ରେକ୍ ହେଇଯାଇଛି, ଆପଣଙ୍କ ଜଙ୍ଘ ଦେଇକି ଯଦି ପାଣି ବି ଟିକେ ଟିକେ ବାହାରୁଛି, ତା ସହ ଆପଣଙ୍କର ପେଟଟା ଯଦି ତଳକୁ ଖସି ସାରିଲାଣି, ତା ମାନେ ଯେଉଁ ଛୁଆର ମୁଣ୍ଡଟା ତଳକୁ ଆସି ସାରିଲାଣି, ଡେଲିଭରି ପାଇଁ ସେ ରେଡ଼ି ଅଛି। ତ ଏମିତି ଯଦି ହେଉଛି, ଆଉ ତା ସହ ଯଦି ଆପଣ ଫିଲ୍ କରୁଛନ୍ତି ବେବିର ଯେଉଁ ମୁଣ୍ଡଟା ତଳ ଆଡ଼କୁ, ହାତ ଦେବେ ପେଟ ଉପରେ, ଦେଖିବେ ନାହିର ତଳ ପୋର୍ସନଟା ଟିକେ ହାର୍ଡ଼ ହାର୍ଡ଼, ଟିକେ ଦବେଇଲେ ଟିକେ ଟାଣ ଲାଗିବ, ତାହେଲେ ଜାଣିବେ ଛୁଆଟା ମୁଣ୍ଡ ତଳକୁ କରିସାରିଲାଣି। ଆଉ ଏଇ ଯଦି ସିମ୍ପଟମ୍ସ ଆପଣମାନେ ଦେଖୁଛନ୍ତି ଯାହା ଯାହା ଏବେ କହିଲି, ତ ଜାଣି ଆଉ ଯଦି ହଲକା ହଲକା ଟିକେ ଟିକେ ଆପଣଙ୍କୁ ପେନ୍ ଫିଲ୍ ହେଉଛି, ପେନ୍ କେମିତି ପେନ୍ ଫିଲ୍ ହେବ? ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଯେମିତି ପେନ୍ ହୁଏ, ସେମିତି ପେନ୍ ପିଠିଠୁ ନେଇକି ପେଟ ପର୍ଯ୍ୟନ୍ତ ଏକଦମ ପୁରା ଏକଦମ ଆପଣଙ୍କୁ ଯେମିତି କଷିକି ଧରିଛି, ସେମିତି ଗୋଟେ ପେନ୍ ଫିଲ୍ ହେବ। ଯଦି ସେମିତି ପେନ୍ ଟିକେ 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 ଆସୁଛି, ତାହେଲେ ଜାଣିନେବେ କି ଆପଣଙ୍କର ଡେଲିଭରି ଆଉ ଦୂର ନାହିଁ। ଗୋଟେ 2 ଦିନ ମଧ୍ୟରେ ହିଁ ଆପଣଙ୍କୁ ଯେଉଁ ଆକ୍ଟିଭ୍ ଲେବର ପେନ୍ ଷ୍ଟାର୍ଟ ହେଇଯିବ। ଆପଣ ପେକ୍ ଷ୍ଟାର୍ଟ କରିଦିଅନ୍ତୁ ହସ୍ପିଟାଲ ଯିବା ପାଇଁ। ଆଉ କିଛି କିଛି ମହିଳାଙ୍କର ଏକ୍ସେପସନ୍ ବି ଥାଏ, 9 ମାସରେ ମ୍ୟୁକସ୍ ପ୍ଲଗ୍ ଡିସଚାର୍ଜ ହେଲେ ବି ତାଙ୍କର ଗୋଟେ ୱିକ୍ ୟା 2 ୱିକ୍ସ ଲାଗିଯାଇଥାଏ। ଯଦି ଆପଣଙ୍କୁ ଖାଲି ମ୍ୟୁକସ୍ ପ୍ଲଗ୍ ବାହାରୁଛି, ଖାଲି ଡିସଚାର୍ଜ ହେଉଛି, ଆଉ ତା ସହ ବାକି ଯେଉଁ ସିମ୍ପଟମ୍ସ କହିଲି ସେଇଟା ହେଉନି, ତାହେଲେ ମେ ବି ଆପଣଙ୍କର ଟିକେ ଟାଇମ୍ ଅଛି ଡେଲିଭରି ପାଇଁ। ଆଉ ଗୋଟେ ଆବନର୍ମାଲ୍ କେସ୍ ଥାଏ, ଯେମିତି ଯଦି ଆପଣଙ୍କର ଯେଉଁ ଡିସଚାର୍ଜଟା ହେଉଛି, ସେମିତି ତ ହ୍ୱାଇଟ୍ ଡିସଚାର୍ଜଟା ଫର୍ଷ୍ଟ ମାସରୁ ନେଇକି 9 ମାସ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଯେଉଁ ଲାଳୁଆ ଅଂଶ ବାହାରୁଛି ସେଇଟା ଯଦି ଡାର୍କ କଲର୍ ଅଛି, ମାନେ ବ୍ଲଡ଼ ବାହାରୁଛି ସେଥିରେ, ଆଉ ଯଦି ବ୍ରାଉନ୍ କଲର୍ର ବାହାରୁଛି ଆଉ ବେଶୀ ଆମାଉଣ୍ଟରେ ବାହାରୁଛି, ସେଇଟା ପୁଣି 9 ମାସ ପୂର୍ବରୁ ଯଦି ସେମିତି ବାହାରୁଛି 7th months ୟା 8 ମନ୍ଥସରେ, ତାହେଲେ ଏଇଟା ନର୍ମାଲ୍ କେସ୍ ନୁହଁ। ଆପଣଙ୍କୁ ଯେମିତି କଲେ ବି ଯାଇକି ଡକ୍ଟର ସହ ପରାମର୍ଶ ଆପଣ କରିନେବେ, କାରଣ ଏଇଟା ନର୍ମାଲ୍ କେସ୍ ନୁହଁ। 9 ମାସରେ ହେବା କଥା, ଯଦି 9 ମାସ ପୂର୍ବରୁ ହେଉଛି, ତାମାନେ ଆପଣଙ୍କର ସର୍ଭିକ୍ସଟା ଟାଇମ୍ ପୂର୍ବରୁ ଓପନ୍ ହେଇସାରିଲାଣି, କିନ୍ତୁ ଆପଣଙ୍କର ଲେବର ପେନ୍ ଏଯାଏଁ ହେଇନି। ଯଦି ଲେବର ପେନ୍ ଆସିଗଲା ତାହେଲେ ତ ଭଲ କଥା, ଯଦି ଲେବର ପେନ୍ ହେଇନି ତାହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ଯଦି 7 ମନ୍ଥସରେ ଆପଣଙ୍କର ହେଉଛି, ତାମାନେ ବେବି ପ୍ରିମେଚ୍ୟୁର୍ ବେବି ହେଇପାରେ, ତ ଟିକେ ରିସ୍କି ହେଇଥାଏ। ସେଥିପାଇଁ ବେଟର୍ ଆପଣ ଯାଇକି ଥରେ ଆଟଲିଷ୍ଟ ଡକ୍ଟରଙ୍କ ସହିତ ଯାଇକି କଥା ହେଇନେବେ। ସୋ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଫର୍ଷ୍ଟ ଟାଇମ୍ ଆସିଛନ୍ତି ଏମିତି ଭିଡ଼ିଓ ଫ୍ରିରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୋତେ କମେଣ୍ଟସ୍ କରିବେ ଆପଣଙ୍କୁ କେଉଁ ମାସ ଚାଲିଛି ଆଉ ମୋତେ କମେଣ୍ଟସ୍ କରିକି ଜଣାଇବେ ଆପଣଙ୍କର କେଉଁ ଟାଇପ୍ର ଡିସଚାର୍ଜ ହେଉଛି। ତ ଭିଡ଼ିଓ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।